ନମସ୍କାର, FX3 YouTube ଚ୍ୟାନେଲର ଆଉ ଗୋଟେ ଲର୍ଣ୍ଣିଂ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ଆମେ ଜାଣିବୁ SMC plus ICT କନସେପ୍ଟର basic knowledge. Basic knowledge means ଆମେ ଯେମିତି ଛୋଟ ଛୁଆଙ୍କୁ କ'ଣ କରିଥାଉ, ଯେତେବେଳେ ପାଠ ପଢ଼ା ଶିଖିଥାନ୍ତି ଛୁଆମାନେ, ଆମେ ABCD ତାଙ୍କୁ ଶିଖେଇଥାଉ। ତ ସେମିତି ଆମେ ଯେତେବେଳେ ଟ୍ରେଡ଼ିଂ ବା ICT ଶିଖୁଛୁ, ICT plus SMC ଆମେ ଯେତେବେଳେ ଶିଖୁଛୁ, ତ ସବୁଠୁ ବେସିକ୍ ହେଉଛି ଆମର SMC ପାଠରେ କ'ଣ? Point of interest. ଏବେ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ କ'ଣ? ଆମେ ଜାଣିଛୁ ମାର୍କେଟରେ ଦୁଇ ଜଣ ପ୍ଲେୟାର ଅଛନ୍ତି। କ'ଣ? ଜଣେ ହେଲେ ରିଟେଲର, ଆଉ ଜଣେ ହେଲେ ବିଗ୍ ପ୍ଲେୟର। ରିଟେଲର କେଉଁମାନେ? ରିଟେଲର ହେଲେ ଆମେମାନେ। ଯେମିତିକି ଇନ୍ କେସ୍ ଆମ ପାଖରେ max to max 1 crore 2 କରୋଡ଼ର ଆମ ପାଖରେ କ୍ୟାପିଟାଲ ଅଛି, ଆମେ ସେଇଥିରେ ଟ୍ରେଡ୍ କରୁଛୁ। ଯେଉଁମାନେ ମିନିମମ୍ରୁ ମିନିମମ୍ କ୍ୟାପିଟାଲରେ କରୁଛନ୍ତି, ସେମାନେ ହେଲେ ରିଟେଲର ପ୍ଲେୟାର। ଯେମିତିକି ଯେତେ ବି ସବୁ ଆମ ଭଳିଆ ଟ୍ରେଡର ମାନେ ହେଲେ ରିଟେଲର ଟ୍ରେଡର। ଆଉ ବିଗ୍ ପ୍ଲେୟାର କେଉଁମାନେ? ବିଗ୍ ପ୍ଲେୟାର ମାନେ ହେଲେ ଯାହା ପାଖରେ 1000 କରୋଡ଼, 500 କରୋଡ଼, 2000 କରୋଡ଼ ଏମିତି ଅଛି ପଇସା, ସେମାନଙ୍କୁ ବିଗ୍ ପ୍ଲେୟାର ବୋଲି କୁହାଯାଏ। ଯେମିତିକି example of mutual fund, LIC, banking sector ଯେତେ ସବୁ ରହିଲେଣି, ଏଞ୍ଜେଲ ଇନଭେଷ୍ଟର ମାନେ ଯେତିକି ସବୁ ରହିଲେଣି, ଏସବୁ ହେଲେ ବିଗ୍ ପ୍ଲେୟାର। ତ ବିଗ୍ ପ୍ଲେୟାର ମାନେ କେଉଁ ଜାଗାରେ ଇଣ୍ଟରେଷ୍ଟ ଶୋ କରୁଛନ୍ତି? ଇଣ୍ଟରେଷ୍ଟ ମିନ୍ସ କେଉଁ ଜାଗାରୁ ସେମାନେ ବାଇଂ କରିବା ପାଇଁ ଚେଷ୍ଟା କରୁଛନ୍ତି ବା କେଉଁ ଜାଗାରୁ ସେମାନେ ସେଲିଂ କରିବାକୁ ଚେଷ୍ଟା କରୁଛନ୍ତି। ଆମେ କେବେ ବି ରିଟେଲର ମାଇଣ୍ଡ ସେଟ୍ରେ ଯଦି ଆମେ ଯିବୁ, କେବେ ବି ପଇସା ଇନକମ୍ କରିପାରିବୁନି ସେୟାର ମାର୍କେଟରେ। ଏଇଟା ନିରାଟ ସତ୍ୟ। ଆମକୁ କ'ଣ କରିବାର ଅଛି? ବିଗ୍ ପ୍ଲେୟାର ମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ଫୁଟପ୍ରିଣ୍ଟକୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ସେମିତି ଆମକୁ କ'ଣ, ବିଗ୍ ପ୍ଲେୟାର ମାନେ କେଉଁ ଜାଗାରେ ବାଇଂ କରିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ସେଲିଂ କେଉଁ ଜାଗାରେ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେଇ ଜାଗାଟାକୁ ବାଇଂ ହଉ ବା ସେଲିଂ ହଉ, ସେଇଟାକୁ ଆମେ କ'ଣ କହିଥାଉ? Point of interest. Point of ଇଣ୍ଟରେଷ୍ଟକୁ ଆମେ ସର୍ଟ ଫର୍ମରେ କ'ଣ କହିଥାଉ? POI. POI means ଯେଉଁ ଜାଗାରୁ ବିଗ୍ ପ୍ଲେୟାର ମାନେ ଇଣ୍ଟରେଷ୍ଟ ଶୋ କରୁଛନ୍ତି ବାଇଂ କିମ୍ବା ସେଲିଂ ପାଇଁ, ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ। ତ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ କେଉଁ ସବୁ କନସେପ୍ଟ ଯାଉଛି? POI ଆମେ କାହାକୁ କହୁଛୁ? ବିଶେଷ କରି ଆମେ କାହାକୁ କହୁଛୁ? ଫେୟାର ଭ୍ୟାଲୁ ଗ୍ୟାପ୍, ଯାହାକୁ ଆମେ ସର୍ଟ ଫର୍ମରେ FVG ବୋଲି କହୁଛୁ, ତା ସହିତ ଇନବାଲାନ୍ସ ମଧ୍ୟ କହୁଛୁ। ଏସବୁର ଯେତିକ ବି ସବୁ ଟପିକ୍ ରହିଛି, ଏସବୁର ଡିଟେଲ୍ସରେ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି, ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଖାଲି ଜାଣି ନିଅନ୍ତୁ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଆମେ କାହାକୁ କହୁଛୁ। ଦେନ୍ ନେକ୍ସଟ ଆମର ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ କାହାକୁ କହୁଛୁ? ଅର୍ଡର ବ୍ଲକକୁ କହୁଛେ। ନେକ୍ସଟ ଅର୍ଡର ବ୍ଲକକୁ ଆମେ କ'ଣ କହୁଛୁ? ସର୍ଟ ଫର୍ମରେ OB ବୋଲି କହୁଛୁ। ନେକ୍ସଟ ଆମର balance price range means BPR, ଆମେ ତାକୁ ସର୍ଟ ଫର୍ମରେ କ'ଣ କହୁଛୁ? BPR। Next ଆମର କ'ଣ ରହିଛି? ମିଟିଗେସନ୍। ମିଟିଗେସନ୍ ବ୍ଲକ୍, ତାକୁ ଆମେ MB ବୋଲି କହୁ ବା ମିଟିଗେସନ୍ ବ୍ଲକ୍ ବୋଲି କହିଥାଉ। ନେକ୍ସଟ ଆମର volume imbalance, breaker block, rejection block. ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି କେବଳ ଏଇଟା ଗୋଟେ ଛୋଟ ମୋଟ କନସେପ୍ଟ ନୁହଁ। ଯଦି ଏ POI ଭିତରେ ଇଏ ଯଦି ଆମର କ'ଣ ହେଇଥାଏ, ପୃଷ୍ଠା ହେଇଥାଏ, ଲିକ୍ୱିଡ଼ିଟି ପୁରା ଫୁଲ୍ଲି ଗୋଟେ ବହି। ଲିକ୍ୱିଡ଼ିଟି ପାଇଁ ଆମର ଡିଟେଲ୍ସରେ ସବୁ ପ୍ରକାର ଭିଡ଼ିଓ ଆସିବ। ଲିକ୍ୱିଡ଼ିଟି କନସେପ୍ଟକୁ ଥରେ ଯଦି ଆମେ ବୁଝିଗଲେ, ତେବେ ଟ୍ରେଡ଼ିଂ କରିବା ଆମକୁ 90% ଇଜି ହେଇଯିବ। ଡେଫିନେଟଲି ଆମର ଏବେ ଯେଉଁ ଟ୍ରେଡ୍ ଆମେ କରୁଛୁ, ଯେତେବେଳେ ଆମେ ଲିକ୍ୱିଡ଼ିଟି ବିଷୟରେ ଜାଣିଯିବୁ, ଆମର ଏକୁରେସି ଇନ୍ କେସ୍ 60-70% ରହିଛି, ଦେନ୍ ଆମର ଡେଫିନେଟଲି ସେ ଜାଗାରେ 80 to 90% accuracy ପଳେଇ ଆସିବ, ଯଦି ଆମେ ଲିକ୍ୱିଡ଼ିଟି କନସେପ୍ଟକୁ ଭଲ ଭାବରେ ବୁଝିଲୁ। ତେବେ ଆମର କ'ଣ ରହିଛି ପଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ? ଏଇ ସବୁ ଟପିକ୍ ରହିଛି। କ'ଣ କ'ଣ ଆଉ ଥରେ ରିପିଟ୍ କରିଦେଉଛି। ଗୋଟେ ହେଲା fair value gap, next order block, next BPR, mitigation block, volume imbalance, breaker block, rejection block ଆଉ ଲିକ୍ୱିଡ଼ିଟି। ଏଇ ସବୁ ଜିନିଷକୁ ନେଇକି ଗୋଟେ POI ତିଆରି ହେଇଥାଏ। ଏଇ ସବୁ ଜିନିଷ ହେଲା ଆମର POI, point of interest. POI ପୂର୍ବରୁ ମାର୍କେଟରେ ଆଉ ଗୋଟେ ବେସିକ୍ ନଲେଜ ଜାଣିବା ନିହାତି ଆବଶ୍ୟକତା ରହିଛି। ଆପଣମାନେ SMCରେ କରନ୍ତୁ କି ICTରେ ଟ୍ରେଡ୍ କରନ୍ତୁ କି କୌଣସି ପ୍ରାଇଜ୍ ଆକ୍ସନ୍ ଦେଖିକି ଆପଣ ଟ୍ରେଡ୍ କରନ୍ତୁ କି କୌଣସି କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ଦେଖିକି କରନ୍ତୁ, ସବୁ କନସେପ୍ଟ ପାଇଁ ଗୋଟେ କମନ୍ ବେସିକ୍ ନଲେଜ ରହିଛି। ତ ଚାଲନ୍ତୁ ଆଗେ ସେଇ ବେସିକ୍ ନଲେଜ ବିଷୟରେ ଜାଣିବା। ମାର୍କେଟରେ ସବୁଠାରୁ ବେସିକ୍ ନଲେଜ ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ। ଆପଣ ଯେଉଁ ଷ୍ଟ୍ରାଟେଜିକୁ ନେଇକି ଟ୍ରେଡ୍ କରନ୍ତୁ ନା କାହିଁକି, ଯଦି ଡିମାଣ୍ଡ ଆଣ୍ଡ ସପ୍ଲାଏ ବିଷୟରେ କ୍ଲିଅର ନଥିବେ, ତେବେ ଟ୍ରେଡ୍ କରିବା ଆପଣଙ୍କ ପାଇଁ କଷ୍ଟଦାୟକ ହେଇଯିବ। ତ ଡିମାଣ୍ଡ କ'ଣ ଆଉ ସପ୍ଲାଇ କ'ଣ? ଡିମାଣ୍ଡ ହେଉଛି, ଆମେ ଯଦି ସିମ୍ପଲ୍ ୱେରେ ଆମେ ପାଠ ବି ପଢ଼ିଛୁ, କ'ଣ ପଢ଼ିଛୁ? ଯେଉଁ ଜାଗାରେ କିଣିବା ଲୋକ ମିନ୍ସ ବାୟର୍ସ, ଯଦି କିଣିବା ଲୋକ ଅଧିକ ହେଇଯାଉଛନ୍ତି, ତେବେ ଆମର କ'ଣ ହେଇଯାଉଛି? ଡିମାଣ୍ଡ ବଢ଼ିଯାଉଛି, ଡିମାଣ୍ଡ ବଢ଼ିଯାଉଛି। ଯଦି ଆମର ସେଲର ସଂଖ୍ୟା ଅଧିକ ହେଇଯାଉଛନ୍ତି ବା ବିକ୍ରି କରିବା ଲୋକ ଅଧିକ ହେଉଛନ୍ତି, ସେ ଜାଗାରେ କ'ଣ ହେଉଛି? ସପ୍ଲାଇ ବଢ଼ିଯାଉଛି। ତ ସିମ୍ପଲ ଏ ଜିନିଷ, ଏ ଫଣ୍ଡାଟା ଆମେ ଜାଣିଛେ କ'ଣ? ଯଦି କିଣିବା ଲୋକ ବା ବାୟର ସଂଖ୍ୟା ଅଧିକ ହେଉଛନ୍ତି, ତାହେଲେ ଡିମାଣ୍ଡ ବଢ଼ିଯାଉଛି। ଯଦି ସେଲର ସଂଖ୍ୟା ଅଧିକ ହେଉଛନ୍ତି, ତାହେଲେ ଆମର କ'ଣ ହେଉଛି? ସପ୍ଲାଇ ବଢ଼ିଯାଉଛି। ଆଉ ଯଦି ଡିଟେଲ୍ସରେ ପୁଣି ଆମେ ଡିମାଣ୍ଡ ଆଣ୍ଡ ସପ୍ଲାଇ ବିଷୟରେ କହିବା, ତ ଡିମାଣ୍ଡରେ କ'ଣ ହେଉଛି? ଇନ୍ କେସ୍ ଆମେ ମାର୍କେଟ ଯାଇଛୁ, ମାର୍କେଟ ଯଦି ଯାଇଛୁ, ଏକ୍ଜାମ୍ପଲ୍ ଆମେ କିଛି ଗୋଟେ ଜିନିଷ କିଣିବାକୁ ଯାଇଛେ, ଆଉ ଯାହାର ପ୍ରାଇସ୍ ଅଛି, ଗୋଟେ ମାତ୍ର ଜିନିଷ ଅଛି, ତାର ପ୍ରାଇସ୍ ହେଉଛି 100 ରୁପିଜ୍। ଆଉ ଆମେ ଯାଇଛୁ ସେ ଜାଗାକୁ, ମିନିମମ୍ 10 ଜଣ ଯାଇଛୁ କିଣି। ଗୋଟେ ଜିନିଷ ଅଛି ଯାହାର ପ୍ରାଇସ୍ 100 ଟଙ୍କା ଅଛି, କିଏ ଦୋକାନଦାର ରଖିଛି 100 ଟଙ୍କା, ବଟ୍ ଆମେ କିଣିବା ପାଇଁ ଯାଇଛୁ 10 ଜଣ। ତ 10 ଜଣ ଯେତେବେଳେ ଯାଇଛୁ, କିନ୍ତୁ ଅଛି କ'ଣ? ଗୋଟେ ହିଁ ଜିନିଷ। ତ ମୁଁ କହିବି କ'ଣ, ମୋତେ 101ରେ ଦେଇଦେ। ଆଉ ଜଣେ କହିବ, ନାଇଁ, ମୋତେ ଦେ, ମୁଁ 102 ଟଙ୍କା ଦେବି। ଆଉ ଜଣେ କ'ଣ କହିବ, ନାଇଁ, ମୋତେ 103 ଟଙ୍କା, ମୁଁ 103 ଟଙ୍କା ଦେବି, ତୁ ମୋତେ ଦେଇଦେ। ତ ଏସବୁ କ'ଣ ହେଉଛି? ଯଦି ଜିନିଷର ସଂଖ୍ୟା କମ୍ ଅଛି ଆଉ କିଣିବା ଲୋକର ସଂଖ୍ୟା ଅଧିକ ଅଛନ୍ତି, ତେବେ କ'ଣ ସେଠି ସେ ଜିନିଷର ଡିମାଣ୍ଡ ବଢ଼ିଯାଉଛି। ତ ଏଠି ସେଇ କ'ଣ ହେଲେ? ବାୟର ସଂଖ୍ୟା ଅଧିକ ଅଛନ୍ତି, ତ କିଣିବା ଲୋକ ଅଧିକ ହେଇଗଲେ ଆମର ଡିମାଣ୍ଡ ବଢ଼ିଯାଉଛି। ସେମିତି ଯଦି ବିକ୍ରି କରିବା ଲୋକ, ଇନ୍ କେସ୍ ଏଠି 10 ଜଣ ଦୋକାନଦାର ଅଛନ୍ତି ଆଉ ଆମେ କିଣିବା ପାଇଁ ଯାଇଛୁ ଯେକୌଣସି ମାର୍କେଟକୁ, ମାତ୍ର 5 ଜଣ ଯାଇଛୁ, ତ ଏ ଜାଗାରେ କ'ଣ ହେବ? 10 ଜଣ ଦୋକାନଦାର ଭିତରେ କହିବେ କି ଆରେ, 5 ଜଣ ମାତ୍ର, ଏଠି ତ କଷ୍ଟମର କେହି ନାହାନ୍ତି, ଆଉ ଠିକ୍ ଅଛି, ସିଏ 100 ଟଙ୍କା କହୁଛି, ମୁଁ 90 ଟଙ୍କାରେ ଦେଇଦେବି, ଆସରେ କିଏ ନେଇଯିବ ମୋ ପାଖରୁ। ଆଉ ଜଣେ କହିବ, ଆରେ, ମୁଁ ବି ବୋର୍ ହେଇଯାଉଛି, କାହିଁ ମୁଁ ଏତେ ସମୟ ରହିବି, କାହାକୁ ଗୋଟେ ଦେଖେ, ମୁଁ 85ରେ ଦେଇଦେବି, ଆଉ ନେଇଯାଅ ମୋ ଜିନିଷଟା, ମୋ ପାଖରୁ ଜିନିଷଟା ନେଇଯାଅ। ତ ଏ ଜାଗାରେ କ'ଣ ହେଉଛି? ଯଦି ସେଲର ମାନଙ୍କର ସଂଖ୍ୟା ଅଧିକ ହେଇଯାଉଛନ୍ତି, ତାହେଲେ ଏଠି କ'ଣ ହେଉଛି? ସପ୍ଲାଇ ବଢ଼ିଯାଉଛି। ତ ଏ ଜିନିଷ ଆମେ ଚାର୍ଟରେ କେମିତି ଦେଖିବା? ଆମେ ଯଦି ଯାଇକି ଚାର୍ଟ ଦେଖିବା, ଆମକୁ ଚାର୍ଟ ଏଇଭଳିଆ ଦେଖାଯାଉଛି। କେଉଁ ଭଳିଆ ଦେଖାଯାଉଛି? ଏଇଭଳିଆ। ମାର୍କେଟ କ'ଣ ହେଇଛି? ମାର୍କେଟ ଏଠୁ ଆସିଛି, ପୁଣି ଉପରକୁ ଯାଇଛି, ପୁଣି ଆସିଛି, ପୁଣି ଉପରକୁ ଯାଇଛି, ପୁଣି ଆସିଛି, ପୁଣି ଉପରକୁ ଯାଇଛି, ପୁଣି ତଳକୁ ଖସିଛି, ଉପରକୁ ତଳକୁ, ଉପରକୁ ତଳକୁ। ତ ଏଇ ଯେଉଁ ଉପରକୁ ଖସୁଛି ମାର୍କେଟ, ଏଇଠୁ ତଳକୁ ଖସିଲା, ତାର ଅର୍ଥ କ'ଣ? ଏଇ ଜାଗାରେ କ'ଣ ହେଇଥିଲା? ସେଲର ସଂଖ୍ୟା ଅଧିକ ହେଲେ, ମାନେ ପ୍ରାଇସ୍ କେତେବେଳେ ଖସେ? ଯେତେବେଳେ ସେଲର ସଂଖ୍ୟା ଅଧିକ ହେବ, ସପ୍ଲାଇ ସେତେବେଳେ ବଢ଼ିବ। ତ ଆମର କ'ଣ, ଏଇ ଜୋନ୍ଟାକୁ ଆମେ କ'ଣ କହୁ? ସପ୍ଲାଇ ଜୋନ୍। ଇଏ ହେଉଛି ଆମ ପାଇଁ ସପ୍ଲାଇ ଜୋନ୍। ନେକ୍ସଟ କେଉଁ ଜାଗାରୁ ଆମର ସପ୍ଲାଇ ଜୋନ୍ କ୍ରିଏଟ୍ ହେଇଛି? ମାର୍କେଟ ଏଇଠୁ ମାର୍କେଟ ତଳକୁ ଖସିଛି। କେଉଁ ଜାଗାରୁ? ଏଇ ଜାଗାରୁ ମାର୍କେଟ ତଳକୁ ଖସିଛି। ମାନେ ଏ ଜାଗାରେ କ'ଣ ହେଇଛି? ପ୍ରାଇସ୍ ତଳକୁ ଖସିଛି। ତ ଏ ଜାଗାରେ କ'ଣ ହେଇଛି? ସପ୍ଲାଇ କ୍ରିଏଟ୍ ହେଇଛି। ପୁଣି ଯଦି ଆମେ ଡିମାଣ୍ଡ ଦେଖିବା, କ'ଣ ମାର୍କେଟ କେଉଁ ଜାଗାରୁ ଉପରକୁ ଯାଇଛି? ମାନେ ମାର୍କେଟର ପ୍ରାଇସ୍, ଇଏ ମାର୍କେଟ ଉପରକୁ ଯାଇଛି ମିନ୍ସ ମାର୍କେଟର ପ୍ରାଇସ୍, ଏଠି ଯେଉଁ ଆମର ସାଇଡ଼ରେ ଭ୍ୟାଲୁ ବାହାରୁଛି, ଯେଉଁ ଭ୍ୟାଲୁ ଯଦି ଉପରକୁ ଯାଉଛି, ତାହେଲେ ଆମେ ଜାଣିବା ଭ୍ୟାଲୁ ବଢ଼ି ବଢ଼ି ଯାଉଛି। ଯଦି ଆମର ରେଡ୍ କ୍ୟାଣ୍ଡେଲ୍ କ୍ରିଏଟ୍ କରିକି ତଳକୁ ମାର୍କେଟ ଆସୁଛି, ତାର ଅର୍ଥ ତାର ଭ୍ୟାଲୁ ସିଏ କମି କମି ଆସୁଛି। ଓକେ, ତ ଏ ଜାଗାରେ କ'ଣ ହେଲା? ଏ ଜାଗାରୁ ମାର୍କେଟ ଉପରକୁ ଗଲା, ମାନେ ଏଠି ଆମର ଡିମାଣ୍ଡ କ୍ରିଏଟ୍ ହେଲା। ମାର୍କେଟ ଯେତେବେଳେ ବି ଏ ଏରିଆକୁ ଆସିବ, ମାର୍କେଟ ପୁଣି ଏଠି ବାୟର୍ସ ମାନେ ଇଣ୍ଟରେଷ୍ଟେଡ୍ ନେବେ। ଏ ଜାଗାରେ କ'ଣ ଥିଲା? ବାୟର୍ସ ମାନେ ଇଣ୍ଟରେଷ୍ଟେଡ୍ ଥିଲେ, ବାଇଂ କରିକି ମାର୍କେଟକୁ ଉପରକୁ ନେଇକି ଗଲେ। ପୁଣି ଯେତେବେଳେ ଏ ଏରିଆକୁ ଆସିବ, ମାନେ ଏଇଟା ହେଉଛି, ଆମେ ଯଦି କହୁ ଟ୍ରେଡିଂ ଭାଷାରେ, ଇଏ ହେଉଛି ଡିମାଣ୍ଡ ଜୋନ୍, ଇଏ ହେଉଛି ସପ୍ଲାଇ ଜୋନ୍। ୟାକୁ କ'ଣ କୁହାଯାଏ? ଆମର ଡିମାଣ୍ଡ ଜୋନ୍, ଇଏ ହେଉଛି ସପ୍ଲାଇ ଜୋନ୍। ନେକ୍ସଟ ଯଦି ପୁଣି ଆମେ ଏକ୍ଜାମ୍ପଲ୍ ଦେଖିବା ମାର୍କେଟରେ, ଦେଖନ୍ତୁ, ମାର୍କେଟ ଏଠି କ'ଣ କଲା? ମାର୍କେଟ ଏଠୁ ତଳକୁ ଖସିଲା, ମାର୍କେଟ ଏଠୁ ଡାଉନ୍ ଆସିଲା। ମିନ୍ସ ଏ ଜାଗାରେ କ'ଣ ହେଲା? ଏ ଜାଗାରେ ସପ୍ଲାଇ ଜୋନ୍ କ୍ରିଏଟ୍ ହେଲା। ଏ ଜାଗାରେ କ'ଣ ହେଲା? ସପ୍ଲାଇ ଜୋନ୍ ଗୋଟେ କ୍ରିଏଟ୍ ହେଲା।
ମାର୍କେଟ ଯେତେବେଳେ ବି ଏ ଏରିଆକୁ ଆସିବ, ମାର୍କେଟ ସେଠୁ ତଳକୁ ଆସିବା ପାଇଁ ଚେଷ୍ଟା କରିବ। ମାର୍କେଟ ଯେତେବେଳେ ବି ସେ ଏରିଆକୁ ଯିବ, ମାର୍କେଟ ତଳକୁ ଆସିବାକୁ ଚେଷ୍ଟା କରିବ। ବଟ୍ କେତେବେଳେ ଭାଙ୍ଗିଯିବ, ସେସବୁ ଆମେ ଆଗକୁ ପଢ଼ିବୁ। କେତେବେଳେ ସପ୍ଲାଇ ଜୋନ୍ ଭାଙ୍ଗିବ, କେତେବେଳେ ଡିମାଣ୍ଡ ଜୋନ୍ ଭାଙ୍ଗିଯିବ, ସେ ସବୁ ଜିନିଷ ଆମେ ଆଗକୁ ଡିଟେଲ୍ସରେ ପଢ଼ିବୁ। ତ ଏଠି କ'ଣ ହେଇଛି? ଏଠି ଆମର ଡିମାଣ୍ଡ କ୍ରିଏଟ୍ ହେଇଛି। ତ ମାର୍କେଟ ଯେତେବେଳେ ବି ଏ ଏରିଆକୁ ଆସିବ, ଡିମାଣ୍ଡ ଜୋନ୍କୁ, ମାର୍କେଟ ଏଠୁ ପୁଣି ଉପରକୁ ଯିବା ପାଇଁ ଚେଷ୍ଟା କରିବ। ଇଏ ହେଲା ଆମର ସବୁଠାରୁ ବେସିକ୍ ନଲେଜ। ଯେଉଁ ଏରିଆରୁ ଉପରକୁ ଯାଇଥିଲା, ସେଇ ଏରିଆଟା ହେଉଛି ଆମ ପାଇଁ ଡିମାଣ୍ଡ ଜୋନ୍। ଆଉ ଯେଉଁ ଏରିଆରୁ ମାର୍କେଟ ତଳକୁ ଆସିଛି, ସେଇଟା ହେଉଛି ଆମ ପାଇଁ ସପ୍ଲାଇ ଜୋନ୍ସ। ମିନ୍ସ ମାର୍କେଟ କେତେବେଳେ ତଳକୁ ଖସିବ, ମାର୍କେଟର ପ୍ରାଇସ୍ କେତେବେଳେ ତଳକୁ ଖସୁଛି? ଯେତେବେଳେ ସେଲର ସଂଖ୍ୟା ଅଧିକ ହେଇଯାଉଛନ୍ତି, ତ ସେତେବେଳେ ମାର୍କେଟ ଖସୁଛି। ସେଥିପାଇଁ ଏଠି ସପ୍ଲାଇ ଜୋନ୍ କ୍ରିଏଟ୍ ହେଲା। ମାର୍କେଟ କେତେବେଳେ ବାୟର ସଂଖ୍ୟା ଅଧିକ ହେଇଯାଉଛନ୍ତି, ତ ମାର୍କେଟ ଉପରକୁ ପଳାଉଛି। ତ ସେଥିପାଇଁ ଏଠି ଡିମାଣ୍ଡ ଜୋନ୍ କ୍ରିଏଟ୍ ହେଲା। ଏଇଆ ତ ଡିମାଣ୍ଡ ଆଉ ଆମର ସପ୍ଲାଇର ଅନ୍ୟ ନାମ ବି କହିପାରିବେ ଏଇଟା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଆମେ କ'ଣ କହୁ? ଡିମାଣ୍ଡ ଜୋନ୍କୁ ଆମେ ସପୋର୍ଟ ବି କହିଥାଉ ଆଉ ସପ୍ଲାଇ ଜୋନ୍କୁ ଆମେ ରେଜିଷ୍ଟାନ୍ସ ବି କହିଥାଉ। ନେକ୍ସଟ ଭିଡ଼ିଓରେ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟର ଏଇସବୁ ଟପିକକୁ କଭର କରିବା ପାଇଁ ଆମେ ଚେଷ୍ଟା କରିବୁ। ନେକ୍ସଟ ଭିଡ଼ିଓରେ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟର ଡିଟେଲ୍ସ ଭିଡ଼ିଓ ଆସିବାକୁ ଯାଉଛି, ଯାହାକି ଫାଷ୍ଟ ରହିବ ଫେୟାର ଭ୍ୟାଲୁ ଗ୍ୟାପ୍ ଆଉ ଅର୍ଡ଼ର ବ୍ଲକ୍ ବିଷୟରେ। ନେକ୍ସଟ ଅଦର ଯେଉଁ ଟପିକ୍ ରହିଛି, ପାର୍ଟ ୱାଇଜ୍ ସବୁର ଟପିକ୍ର ଡିଟେଲ୍ସରେ ଭିଡ଼ିଓ ଆସିବାକୁ ଯାଉଛି। ଯଦି ଆମ ଚ୍ୟାନେଲରୁ କିଛି ଶିଖିବା ପାଇଁ ମିଳୁଛି ବା ଭ୍ୟାଲୁଏବୁଲ୍ ନଲେଜ ମିଳିପାରୁଛି ବା ଆପଣଙ୍କର ରିଲେଭେଣ୍ଟର ନଲେଜ ମିଳିପାରୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ମତାମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।